ଅଭିଯୋଗ ହୋଇଛି ଯେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଦିଆଯାଇଥିବା ସବୁଜ ପତ୍ରିକା ଗ୍ରୀନ୍ କାର୍ଡ ଦିଆଯାଇଥିଲା, କିନ୍ତୁ 12 ବର୍ଷ ହେଲା ମହିଳାଟିକୁ ଏହି ଯୋଜନାର କୌଣସି ଲାଭ ହୋଇପାରିନାହିଁ। ମହିଳା ଜଣକ ଭୂମିହୀନ, ସ୍ୱାମୀ ତାର ନିର୍ମାଣ ଶ୍ରମିକ, ବହୁ କଷ୍ଟରେ ଜୀବନ କାଟୁଛନ୍ତି। ଏହି ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ଆବେଦନ କରିବା ସୁଦ୍ଧା ଫାଇଲ୍ ମଧ୍ୟରେ ଆବଦ୍ଧ ହୋଇ ରହିଯାଇଛି। ଏଣୁ ଯଥାଶୀଘ୍ର ଏହାର ସମାଧାନ କରାଯାଇ ଭଦ୍ରକ ଜିଲ୍ଲାମାନଙ୍କର ମଧ୍ୟ ଟାର୍ଗେଟ ସରକାରୀ ନିୟମ ଅନୁସାରେ ତୁରନ୍ତ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଆପଣ ଯେଉଁ ଗ୍ରୀନ୍ କାର୍ଡ଼ଟା କରିଥିଲେ, ତା ଉପରେ କ'ଣ କ'ଣ ସୁବିଧା ମିଳିଛି?
କିଛି ସୁବିଧା ମିଳିନି।
କେବେ କରିଥିଲେ?
2011ରେ।
ଯେଉଁ କାର୍ଡ଼ଟା କରାହେଇଥିଲା, କ'ଣ କହିଥିଲେ?
କହିଥିଲେ ଦେଢ଼ ନା 2 8 ଡିସମିଲ ଜାଗା ମିଳିବ।
ଘର?
ହେଲେ RI officer କତିକି ଗଲୁ, ସେ କହିଦେଲେ କି ଯୋଉଠି ଅଛି ଜାଗା ତମେ ଖୋଜିକି ବାହାର କଲେ ଆମେ ତମ ନାଁରେ ଚଢ଼େଇ ଦେବୁ।
ଜାଗା ତମେ ଖୋଜିକି ବାହାର କରିବ?
ଆମେ କାହିଁ ଖୋଜିକି ବାହାର କରିମୁ? ଗଭର୍ଣ୍ଣମେଣ୍ଟ ଜାଗା କୋଉଠି ଅଛି ଆମେ କେମିତି ଜାଣିବୁ?
ଏବେ ପର୍ଯ୍ୟନ୍ତ ଘର?
ନାହିଁ, ଭଡ଼ା ଘରେ ଅଛୁ।
ଆପଣ ପିଲା ଛୁଆ?
2ଟା ପୁଅ।
ସ୍ୱାମୀ?
ଲେବର କାମ କରୁଛନ୍ତି।
ଆପଣ?
ମୁଁ ଘରେ ରହୁଛି।
କ'ଣ କହିବାକୁ ଚାହିଁବେ?
ମୁଁ ଏଇ ଅନୁରୋଧ କରିବାକୁ ଚାହିଁବି ସରକାରକୁ କି ମୋତେ ଗ୍ରୀନ୍ କାର୍ଡ଼ର ଯେମିତା ସୁବିଧା ଅଛି ସମସ୍ତଙ୍କୁ ଦିଆଯାଉଛି, ମୋତେ ସେମିତା ସୁବିଧା ଦିଆଯାଉ।
ଯଦିଓ ଆପଣଙ୍କୁ କୌଣସି ପ୍ରକାର ସୁବିଧା ନ ମିଳିବ, ଆପଣ କ'ଣ କରିବେ? ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ କରିବେ?
ଯାଇକି କଲେକ୍ଟର ଅଫିସରୁ ଦାବି କରିମୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।